ଅସହ୍ୟ ତାତିରେ ସନ୍ତୁଳି ହେଉଛି ଓଡ଼ିଶା, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ସକାଳ 10ଟାରୁ ପ୍ରବଳ ଝାଞ୍ଜିରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଟ୍ରଫ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ଛତିଶଗଡ଼ ଏବଂ ତେଲେଙ୍ଗାନା ଦେଇ ଓଡ଼ିଶା ଆଡ଼କୁ ଗରମ ପବନ ବହୁଛି। ଏହା ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ନୂଆପଡ଼ା ଆଦି ସ୍ଥାନମାନଙ୍କରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ। ସେଭଳି 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା ଅଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଜୁନ୍ 15 ତାରିଖ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବ। ଜୁନ୍ 4 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ପଶ୍ଚିମବଙ୍ଗରୁ ଗୋଟେ ଟ୍ରଫ୍ ଲାଇନ୍ ଓଡ଼ିଶା ଦେଇକି ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଯାହା ପ୍ରଭାବରେ ବର୍ତ୍ତମାନ ଓଡ଼ିଶା ଉପରକୁ ଆମର ଆସୁଛି ପ୍ରାୟ ସାଉଥ୍ ୱେଷ୍ଟର୍ଲି ୱିଣ୍ଡ ଡାଇରେକ୍ସନ୍, ଅର୍ଥାତ ତେଲେଙ୍ଗାନା ଅଞ୍ଚଳରୁ ସେ ଗୋଟେ ମାଳଭୂମି ତ ତେଲେଙ୍ଗାନା, ସେଇଠୁ ଟିକେ ଗରମ ପବନ ମାନେ ପ୍ରବାହିତ ହେଉଛି ଆଭ୍ୟନ୍ତରୀଣ ଓଡ଼ିଶାକୁ, ଯାହାଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ମାନେ କାଳବୈଶାଖୀର ପ୍ରଭାବ ଓଡ଼ିଶା ଉପରେ ରହିବ।